ନେଇ ଆସିଛି ମାଛରେ, ତ ମସଲା ମାଛ ଭଜା। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା'ର ପ୍ରସ୍ତୁତ ପ୍ରଣାଳୀ ଓ ଆବଶ୍ୟକ ପ୍ରଣାଳୀ। ସାମଗ୍ରୀ ନେଇଛି କିଛି ମାଛ। ଇଏ ହେଉଛି ଭାକୁରର ମାଛ, ଦେଶୀ ମାଛଟା। ଗୋଟେ କାଚର ବାଉଲ୍, ଆପଣ ଚାହିଁଲେ ଷ୍ଟିଲ୍ର ବି ବାଉଲ୍ ନେଇପାରିବେ, କିଛି ଅସୁବିଧା ନାହିଁ। ନେଇଛି ଦେଖନ୍ତୁ କଟା ହେଇଥିବା ପିଆଜ, କେତେ ପୁରା ମିନ୍ ମିନ୍ ହେଇ କଟା ହେଇଛି, ପୁରା ପତଳା ହେଇ କଟା ହେଇଥିବା ପିଆଜ, ଫାଳେ ଲେମ୍ବୁ, ଗୋଟେ ଛୋଟ ଟମାଟର, ରେଡ଼୍ ଟମାଟର, ଏକଦମ ପୁରା ପତଳା ପତଳା ହେଇ କଟା ହେଇଛି, ଆପଣ ଦେଖିପାରୁଥିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା ହେଉଛି ସୋରିଷର ବେସର ନେଇଛି 2 ଚାମଚ। ଏଇଟା ହେଉଛି ଅଦା ରସୁଣ ଆଉ ସାମାନ୍ୟ ଲଙ୍କା ଜିରା ପଡ଼ିକି ଇଏ ଗୋଟେ ପେଷ୍ଟ ବନା ହେଇଛି, ଏଥିରୁ ନେଇଛି ଗୋଟେ ଚାମଚ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇବାର ପ୍ରଣାଳୀ ଦେଖାଇ ଦେଉଛି। ଏଠି ମୁଁ ନେଇଛି ମାଛ। ଏଥିରେ ମୁଁ ଲୁଣ ହଳଦୀ ଆଗରୁ ଅଳ୍ପ ଗୋଳେଇକି ରଖିଥିଲି, କାହିଁକିନା ଟିକେ ମୋର ମାଛ ଧୋଇବାର କିଛି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଖାଇସାରିକି ବନେଇବାକୁ ବାହାରିବି, ସେଥିପାଇଁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି ମାଛଟା ଭଲ ରହିବା ପାଇଁକି। ଏବେ ମୁଁ ଏଥିରେ ଦେବି କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟର, ସୋରିଷର ବେସର, ଏଇଟା ହେଉଛି ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ସେଥିରେ ଦେବି 2 ଚାମଚ ସୋରିଷ ତେଲ। ସୋରିଷ ତେଲଟା ଦେଲେ ମାଛଟା ଭଲ ମାନେ ଭାଜିଲା ବେଳେ ବହୁତ ସୁନ୍ଦର ମଜାରେ ଭାଜି ହେବ, ଯେମିତିକି ତଳେ ଲାଗିବନି। ଆଉ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେବି। ଆପଣ ଚାହିଁଲେ ଗୋଟେ ଲେମ୍ବୁ ବି ଚିପୁଡ଼ି ପାରିବେ। ତ ଭଲ ଭାବରେ ଏବେ ମୁଁ ମିକ୍ସ କରିନେବି। ଏବେ ମୋର ମସଲା ମାଛ ରେଡ଼ି। ଆକୁ ମୁଁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିନେବି। ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ରେ ଦେବି ଗୋଟେ ପ୍ୟାନ୍। ପ୍ୟାନ୍ଟା ତାତି ଆସିଲାଣି। ଏଥିରେ ଦେବି ତେଲ। ଏଇ ପ୍ୟାନ୍ଟା ହିଁ ମାନେ ମସଲା ମାଛ ବନେଇବାକୁ ସୁବିଧା ହୁଏ। ନନଷ୍ଟିକ୍ ବି ଏକରେ ତଳ ବି ଲାଗିଯିବନି। ଆଉ ଅଳ୍ପ ତେଲର, କାହିଁକିନା ମୁଁ ତେଲ ଅଲରେଡ଼ି ସେଥିରେ ଦେଇଥିଲି, ତ ସେଥିପାଇଁ ମୁଁ ବହୁତ କମ୍ ତେଲରେ ହିଁ ବନେଇବି। ଦେଖନ୍ତୁ, ଖାଲି ଜଷ୍ଟ ତାର ଇଏଟା ଛାଡ଼ିବା ପାଇଁକି ମୁଁ ତଳେ ତେଲ ଦେଉଛି। ତେଲ ତାତିଗଲାଣି, ଦେଖନ୍ତୁ ଧୂଆଁ ବି ଆସିଯାଉଛି। ଏବେ ମୁଁ ଏଥିରେ ଦେବି ମାଛ, ମସଲା ମାଛ ସବୁ। ଯେତେ କମ୍ ତେଲରେ ଏଇଟା କରିବେ, କାହିଁକିନା ବେଶୀ ତେଲ ଦେଲେ ଏଇଟା ଭଲ ହେବ ନାହିଁ, କାହିଁକିନା ବେଶୀ ତେଲରେ ଏଇଟା ଛାଡ଼ିଯିବ। ତ କମ୍ ତେଲରେ ହିଁ ଏଇଟା ଭଲ ହେବ। ଏବେ ବଳିଥିବା ମସଲା ସବୁ ତା ଉପରେ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବି ଆଉ ଏବେ ଢାଙ୍କଣ ସହିତ ତାକୁ ମୁଁ ଘୋଡ଼େଇ ଦେବି। ତାକୁ ମୁଁ ଏବେ ଓଲଟେଇ ଦେବି। ଦେଖନ୍ତୁ।
କେତେ ବଢ଼ିଆ ସେ ଓଲଟିଗଲା। ଆକୁ ଟିକେ ଗରମ, ବାକି ସବୁ ବି ଏହିପରି ମୁଁ ଓଲଟେଇ ନେବି, କାହିଁକିନା ଏଇଟା ଟିକେ ଗରମ, ମାନେ ପ୍ରଥମେ ଯେତେବେଳେ ଓଲଟେଇବାକୁ ମୁଁ ଚେଷ୍ଟା କରିବି, ସେଇଟା ଟିକେ 10-5 ମିନିଟ୍ ଛାଡ଼ିଦେବି, କାହିଁକିନା ଏଇଟା ଟିକେ ହେବାକୁ ଟାଇମ୍ ଲାଗିବ, ନହେଲେ ତାର ଯେଉଁ ତଳ ଲେୟର୍ଟା ଥାଏ ସେଇଟା ଲାଗିଯିବ। ତ ଏବେ ମୁଁ ବାକି ଥିବା ମସଲା ସବୁ ତା ଉପରେ ଦେଇଦେବି। ଦେଖନ୍ତୁ, ଏବେ ଆଉ ଉପରେ ସବୁ ବାକି ଥିବା ମସଲା ଦେଇଦେବି। ଦେଇକି ଆଉ ଥରେ ଘୋଡ଼େଇ ଦେବି। ଆ ଦେହରେ ଲେମ୍ବୁ ପଡ଼ିଛି ମସଲାରେ, ତ ଖଟାର ବି ଟେଷ୍ଟ ଆସିବ। ଟମାଟର ପଡ଼ିଥିଲା, କଲର୍ ବି ଭଲ ଆସିବ। ଜାଣିଥିବେ, ଖଟାକୁ ସୋରିଷ ବେସର, ତାର ବି ଟେଷ୍ଟ ଭଲ ଆସିବ। ଆପଣ ଥରେ ଘରେ ବନେଇଲେ ହିଁ ଜାଣିପାରିବେ ଆର ଟେଷ୍ଟଟା କେମିତି ଆସିବ। ଏବେ ମୁଁ ଆକୁ ଆଉଥରେ ଢାଙ୍କଣି ଦେଇଦେବି। ଢାଙ୍କଣି ଦେଇ ୟାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ମୋର ଏବେ ଭାଜି ହେଇଗଲାଣି ମାଛ ଗୁଡ଼ାକ ସବୁ। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ହେଇଛି। ମୁଁ ଆପଣଙ୍କୁ ଗୋଟେ ନେଇକି ଦେଖାଇ ଦେଉଛି, ଦେଖନ୍ତୁ। ଆକୁ ଖାଇଲେ ଆପଣଙ୍କୁ ମାନେ ଖଟା ବି ଆସିବ, ମାନେ ମସଲାର ଟେଷ୍ଟ ବି ଆସିବ, ସବୁ ପ୍ରକାର ଟେଷ୍ଟ ଆସିପାରିବ। ଆପଣଙ୍କୁ ଚାହିଁଲେ ପଖାଳ ଭାତରେ ଏଇଟା ବେଶୀ ଟେଷ୍ଟ ଲାଗେ। ତ ଆଜି ଆମର ପଖାଳ, କାହିଁକିନା ମୁଁ ସକାଳୁ ଭାତ ରାନ୍ଧିକି ପଖାଳ ଦେଇଛି, ତ ସେଥିପାଇଁ ପଖାଳ ଭାତ ପାଇଁ ହିଁ ମାଛ କେବଳ ଆଜି ଭଜା ହେଇଛି। ମୁଁ ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ମୋର ଏବେ ମସଲା ମାଛ ରେଡ଼ି, ଦେଖନ୍ତୁ। ଆପଣ ଚାହିଁଲେ ଉପରେ ଧନିଆ ପତ୍ର ବି ଗାର୍ନିସିଂ କରିପାରିବେ, ଯେଉଁଥିପାଇଁକା ଟେଷ୍ଟଟା ପୁରା ବଢ଼ିଯିବ। କିନ୍ତୁ ମୁଁ ଧନିଆ ପତ୍ର ଆଧିରେ ଗାର୍ନିସିଂ କରୁନି, କାହିଁକିନା ଆମର ଧନିଆ ପତ୍ର ପସନ୍ଦ ନୁହେଁ। ଆକୁ ଆପଣ ଚାହିଁଲେ ପଖାଳ ଭାତରେ ବି ବହୁତ ଟେଷ୍ଟ ଲାଗିବ। ଆଉ ବିଶେଷ କରି ଏଇଟା ପଖାଳ ପାଇଁ ହିଁ ବହୁତ ଭଲ ଲାଗେ। ଏମିତି ଆପଣ ଚାହିଁଲେ ବି ମାଛ ତରକାରୀ ମାନେ ଗରମ ଭାତରେ ବି ଖାଇପାରିବେ। ଯଦି ଆପଣଙ୍କର ଅଲଗା କିଛି ଆଇଟମ୍ ହେଇଛି, ତ ମାଛ ତରକାରୀ ଖାଇବାକୁ ଯେଉଁମାନେ ବି ଭଲ ପାଉନଥିବେ, ସେମାନେ ଚାହିଁଲେ ଏମିତି ମାଛ ଭଜା କରି ଖାଇପାରିବେ। ଦେଖନ୍ତୁ, ମସଲା ବି ବାହାରି ଯାଉନି। ବହୁତ ଗରମ ଅଛି, ମୁଁ ଧରିପାରୁନି। ମସଲା ବି ବାହାରି ଯାଉନି। ଦେଖନ୍ତୁ, ମସଲା ବି ବଢ଼ିଆ ସେ ଲାଗିକି ଅଛି। ବହୁତ ଗରମ, ମୋତେ ଧରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣ ଥରେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଯେଉଁଟାକି ଆପଣ ବନେଇଲେ ହିଁ ଟେଷ୍ଟ ଜାଣିପାରିବେ। ତ ଥିଲା ମୋର ଆଜିର ରେସିପି ମସଲା ମାଛ ଭଜା। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଦେଖିପାରିବେ।